ବଢ଼ଉନାହେଁ। ଅନ୍ୟ ରାଜ୍ୟମାନଙ୍କରେ ଆମଠାରୁ ଯଥେଷ୍ଟ 2000 ଟଙ୍କା, ଅନେକ ରାଜ୍ୟରେ 2000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି। ଅନେକ ରାଜ୍ୟରେ ଏପରିକି 2500 ଟଙ୍କା ମଧ୍ୟ କେତେକ ରାଜ୍ୟରେ ଦିଆଗଲାଣି। ଗୋଆ ଏବଂ ଦିଲ୍ଲୀ ପ୍ରଭୃତି ରାଜ୍ୟରେ 2500 ଟଙ୍କା ମଧ୍ୟ ଗଲାଣି। ଆମ ରାଜ୍ୟରେ ତ ମାତ୍ର 500 ଟଙ୍କା ଏବଂ ଏ ପଇସା ଭିତରୁ 300 ଟଙ୍କା ହେଉଛି କେନ୍ଦ୍ର ସରକାରଙ୍କର ଅନୁଦାନ ଭିତରେ ଅଛି।
କଂଗ୍ରେସର ଡିମାଣ୍ଡ କ'ଣ ଆଜ୍ଞା? କଂଗ୍ରେସ ନଗଦ ରାଶି, ହିତାଧିକାରୀଙ୍କୁ ନଗଦ ରାଶି ଯେଉଁ ଦେଉଛନ୍ତି ତାକୁ ବିରୋଧ କରୁଛି।
ନଗଦ ରାଶିକୁ ବିରୋଧ କରୁଛି ଯେ ଏତିକି କମ୍ ଦେବା ଆଦୌ ଉଚିତ ନୁହେଁ, କାରଣ ଆଜି ଦିନରେ 500 ଟଙ୍କାର ମୂଲ୍ୟ କିଛି ନାହିଁ ଗୋଟିଏ ବୁଢ଼ାବୁଢ଼ୀଙ୍କ ପାଇଁକି।
ଦାବି କ'ଣ ଆଜ୍ଞା?
ଏବଂ ଇଏ ହେଉଛି ଦ୍ୱିତୀୟ କଥାଟି ହେଉଛି, କଂଗ୍ରେସ କହୁଛି ଏ ଟଙ୍କାଟି ଯାହାଙ୍କର ଉପଭୋକ୍ତାଙ୍କ ପାଇଁ ଠିକ୍ ସମୟରେ ସମସ୍ତ ପଇସା ତାଙ୍କ ହାତରେ ପହଞ୍ଚିବା ଦରକାର। ଏ ମାଧ୍ୟମଟି ହେଉଛି ପୋଷ୍ଟ ଅଫିସ ଆକାଉଣ୍ଟ ଜରିଆରେ, ପୋଷ୍ଟ ଅଫିସ ମନି ଅର୍ଡର ଜରିଆରେ ଏ ଟଙ୍କା ଟ୍ରାନ୍ସଫର ହଉ, ତାଙ୍କ ପାଖକୁ ଯାଉ, ଲୋକଙ୍କ ପାଖକୁ ଯାଉ। ଏବଂ ଯେଉଁଠି ପୋଷ୍ଟ ଅଫିସ ନାହିଁ ବୋଲି ସରକାର ବିଚାର କରୁଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ, କେନ୍ଦ୍ର ସରକାର ତୁରନ୍ତ ସେ ଅଞ୍ଚଳରେ, ମାଲକାନଗିରି ହେଉ ବା କୋରାପୁଟ ହେଉ, ସେ ଅଞ୍ଚଳରେ ମୋବାଇଲ ପୋଷ୍ଟ ଭ୍ୟାନ୍ ତିଆରି ବ୍ୟବସ୍ଥା ଜରିଆରେ ଲୋକଙ୍କ ପାଖରେ ଟଙ୍କା ପହଞ୍ଚାନ୍ତୁ। ଏହା ହେଉଛି ଆମର ଆଜିର ଦାବି। ହୁଏତ ଆସିକିରି ଗାଁରେ ନେଇଯିବେ। ଯେଉଁ ଗାଁରେ ପୋଷ୍ଟ ଅଫିସ ନାହିଁ, ସେ ଗାଁକୁ ପୋଷ୍ଟ ପିଅନ ଯାଇକରି ଟଙ୍କା ଘରେ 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 ବାଣ୍ଟିକି ଦେଇକି ଆସିବ, ଦସ୍ତଖତଟି ତାଙ୍କଠୁ ଆଣିବ, ଟିପ ଚିହ୍ନଟି ତାଙ୍କଠୁ ଆଣିବ। ଏ କଥାଟି ହେଇପାରିଲେ ଉଭୟ କଥା ହେବ। ମୁଁ ଆପଣଙ୍କୁ ଏକଥା କାହିଁ କହୁଛି, ଆମ ଓଡ଼ିଶାରେ ପଞ୍ଚାୟତ ସଂଖ୍ୟା ହେଉଛି, ଆପଣମାନେ ଜାଣିଥାନ୍ତୁ, ଆଉ ପଞ୍ଚାୟତ ସଂଖ୍ୟା ହେଉଛି 6798 ବର୍ତ୍ତମାନ ଅଛି ଗ୍ରାମ ପଞ୍ଚାୟତ ସଂଖ୍ୟା, ଏବଂ ପୋଷ୍ଟ ଅଫିସ ସଂଖ୍ୟା ହେଉଛି 8329। ଗ୍ରାମ ପଞ୍ଚାୟତରେ, ପଞ୍ଚାୟତ ମାନଙ୍କରେ, ଗାଁ ମାନଙ୍କରେ ଅଛି 8329 ପୋଷ୍ଟ ଅଫିସ ଅଛି। ଏବଂ ସହରାଞ୍ଚଳରେ ମଧ୍ୟ ସେମିତି ବଡ଼ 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 post office, sub post office ଏସବୁ ମିଶିଲେ ସମୁଦାୟ ଓଡ଼ିଶାରେ 9014ଟି ପୋଷ୍ଟ ଅଫିସ ଆମ ରାଜ୍ୟରେ ଅଛି। ଯେଉଁଠି ପୋଷ୍ଟ ଅଫିସର ଗମନାଗମନ ଠିକ୍ ଭାବରେ ହେଇପାରିବ ନାହିଁ, ସେ ଜାଗାରେ ମଧ୍ୟ ଆମର ଗୋଟିଏ ବ୍ୟବସ୍ଥା ଅଛି, ତାହା ହେଉଛି mobile post van. Mobile post ଭ୍ୟାନ୍ର ସଂଖ୍ୟା ହିମାଚଳ ପ୍ରଦେଶରେ ବହୁତ, କାରଣ ତାଙ୍କର ଯେହେତୁ ହିଲି ଏରିଆ ଏସବୁ କଥା, ହିମାଚଳ କଥା ଆମେ ସେଇ ଅଞ୍ଚଳ ସହିତ ଚାହୁଁନୁ। କିନ୍ତୁ ଆମର ମଧ୍ୟ କିଛି ଅଞ୍ଚଳ ଅଛି ଯେଉଁ ବିଜେପି ନେତାମାନେ ଚିତ୍କାର କରି କହୁଛନ୍ତି ଲୋକଙ୍କ ପାଖରେ ପଇସା ପହଞ୍ଚୁ ବୋଲି, ଅନ୍ତତଃ ପକ୍ଷେ ସେ ଅଞ୍ଚଳରେ, ଯେହେତୁ ଏଇଟା କେନ୍ଦ୍ରୀୟ ସବଜେକ୍ଟ, କେନ୍ଦ୍ରୀୟ ବ୍ୟବସ୍ଥା, ସେ ଅଞ୍ଚଳମାନଙ୍କରେ ସେମାନେ ତୁରନ୍ତ ଅନ୍ତତଃ 30-35ଟି ଭ୍ୟାନ୍ ବ୍ୟବସ୍ଥା, ମୋବାଇଲ ପୋଷ୍ଟ ଭ୍ୟାନ୍ ବ୍ୟବସ୍ଥା କରିଦେଲେ ମୁଁ ତ ଭାବୁଛି ଏ ସମସ୍ୟା ସମାଧାନ ହେଇଯିବ। ଲୋକଙ୍କର ପଇସା ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବ। ଉପଭୋକ୍ତାମାନେ ଯେଉଁମାନେ ଅଛନ୍ତି, ଅନେଇକି ବସିଛନ୍ତି, ବେଶୀ ପଇସା ନୁହେଁ, ଆମ ରାଜ୍ୟରେ ସବୁଠାରୁ କମ୍ ପଇସା ଦିଆଯାଏ, ଆପଣମାନେ ମନେ ରଖିଥାନ୍ତୁ। ଆଜି ତ ଆଉ ଗୋଟେ ଚମତ୍କାର କଥା କର୍ଣ୍ଣାଟକରେ ଦେଖା ଦେଇ ସାରିଲାଣି। କର୍ଣ୍ଣାଟକରେ ସବୁ ସ୍ତ୍ରୀ ଲୋକମାନଙ୍କୁ 2000 ଟଙ୍କା, ଆଡ଼େ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି। ବାର୍ଦ୍ଧକ୍ୟ ଭତ୍ତା ଆମଠାରୁ ଯଥେଷ୍ଟ ଅଧିକ, 1800 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି। ବାର୍ଦ୍ଧକ୍ୟ ଭତ୍ତା ଅଧିକ ହେଇକିରି ମଧ୍ୟ ତା ସାଙ୍ଗରେ ଘରର ମୁରବୀ ସ୍ତ୍ରୀ ଲୋକକୁ ସମ୍ମାନ ଦେଇକିରି, ମହିଳାଙ୍କୁ ସମ୍ମାନ ଦେଇକିରି, ନାରୀମାନଙ୍କୁ ସମ୍ମାନ ଦେଇକିରି 2000 ଟଙ୍କା କର୍ଣ୍ଣାଟକ ସରକାର, ନୂଆ ସରକାର ଆସିଲା ପରେ, ସେ କଂଗ୍ରେସ ସରକାର ଆସିଲା ପରେ ହଠାତ୍ ଘୋଷଣା କଲେ, ଆଗରୁ ଯେଉଁ ମ୍ୟାନିଫେଷ୍ଟୋ ଥିଲା ତାକୁ ଦେଇଛନ୍ତି। ଏ ବ୍ୟବସ୍ଥାଟି ବୋଲି ଆମେ ଭାବୁଛୁ, କାରଣ ଦେଲାବେଳେ ଏହା ନବୀନ ପଟ୍ଟନାୟକ ଦେଇଛନ୍ତି ବା ଆମେ ଦେଉଛୁ, ତାଙ୍କ ନିଜ ଘରୁ ଦେଲା ଭଳିଆ ବ୍ୟବସ୍ଥା କରିବେ ବୋଲିକରି ଏମାନେ ଏ କାର୍ଯ୍ୟ କରୁଛନ୍ତି। ସେଇଥିପାଇଁ ଆମେ ଦାବି କରୁ, ସମସ୍ତ ପଇସା ଯାହା ତାଙ୍କ ନାମରେ ଉଦ୍ଦିଷ୍ଟ, ସେ 500 ଟଙ୍କା ଆପଣମାନେ ଜାଣିଛନ୍ତି, 500 ଟଙ୍କା ହେଉଛି 80 ବର୍ଷର ତଳକୁ, 80 ବର୍ଷ ଉପରକୁ ଆପଣମାନଙ୍କର 800 ଟଙ୍କା। ଏ ସମସ୍ତ ପଇସା, ସେ ବିଧବା ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଅକର୍ମଣ୍ୟ ଭତ୍ତା ହେଉ, ସିଧାସଳଖ ଲୋକଙ୍କ ପାଖରେ ସବୁ ପଇସା ପହଞ୍ଚିବା ଦରକାର। ଲୋକଙ୍କ ହାତରେ ଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ପହଞ୍ଚିବା ଦରକାର। ଏବଂ ଯେତେବେଳେ ପହଞ୍ଚିବା ଦରକାର, ମାଧ୍ୟମଟି କ'ଣ ହେବ, ସେଇଟି ହେଉଛି ବଡ଼ ପ୍ରଶ୍ନ। ଆମର କଥା ହେଉଛି ମାଧ୍ୟମ ହେବ ପୋଷ୍ଟ ଅଫିସ। ପୋଷ୍ଟ ଅଫିସ, କାରଣ ବ୍ୟାଙ୍କ ହେଲା ବେଳକୁ ବ୍ୟାଙ୍କ ଉପରେ ଚାପ ରହିଛି। ବ୍ୟାଙ୍କ ଗୁଡ଼ିକ ଟଙ୍କା ଦେଲାବେଳେ, ଦେଣନେଣ କଲାବେଳେ ଅନ୍ୟ କାରବାର ତାଙ୍କର ଅଛି, ଏମାନଙ୍କ ପ୍ରତି ଅବହେଳା କରୁଛନ୍ତି। ବୁଢ଼ାବୁଢ଼ୀମାନେ, ବୟସ୍କ ଲୋକମାନେ ବସିକି ରହୁଛନ୍ତି ଏ ପାଖରେ। ଏଣୁ ସେଥିପାଇଁ ବ୍ୟାଙ୍କ ଅପେକ୍ଷା ଆମେ ସବୁବେଳେ ଦାବି କରି ଆସିଛୁ, ଆଜି ବି କହୁଛୁ, ଏ ପଇସା ସବୁ ପୋଷ୍ଟ ଅଫିସ ଜରିଆରେ ଯିବ। ପୋଷ୍ଟ ଅଫିସ ବର୍ତ୍ତମାନ ବ୍ୟାଙ୍କିଂ, ରିଜର୍ଭ ବ୍ୟାଙ୍କର ଅନୁମତି କ୍ରମେ ଆର ବ୍ୟାଙ୍କିଂ ବ୍ୟବସ୍ଥା ମଧ୍ୟ ଅଛି। ଏଥିରେ ଟଙ୍କା ଗଲେ ମଧ୍ୟ ସେମାନେ ସେଭ୍ କରିପାରିବେ, ସେଭିଂ ଆକାଉଣ୍ଟ କରିପାରିବେ, ରଖିପାରିବେ। ଏବଂ ପୋଷ୍ଟ ଅଫିସ ଅତୀତରେ ମନି ଅର୍ଡ଼ର ନେଇକିରି ଘରେ ଘରେ ପହଞ୍ଚଉଥିଲା। ଆମେ ସରକାର ଯଦି ଏତେ ଦୟାଶୀଳ ଲୋକଙ୍କ ପାଇଁ, ତାହେଲେ ପୋଷ୍ଟମାଷ୍ଟର ଜେନେରାଲ ସାଙ୍ଗରେ କଥାବାର୍ତ୍ତା କରିକିରି ନବୀନ ପଟ୍ଟନାୟକ ବା ତାଙ୍କର ସେ ଯେଉଁ 5T ହୁଅନ୍ତୁ, 5T ତ ତାଙ୍କର ନବୀନ ପଟ୍ଟନାୟକ ଜରିଆରେ କାମ କରୁଛନ୍ତି। ନବୀନ ପଟ୍ଟନାୟକ ଯେଉଁ କାମ, ମୁଖ୍ୟମନ୍ତ୍ରୀଙ୍କ କାମ, ବର୍ତ୍ତମାନ ଜଣେ ମନ୍ତ୍ରୀ ନୁହନ୍ତି, ଜଣେ 5T ନାମକ ଜଣେ ସର୍ବଶକ୍ତିମାନ ସର୍ବବିଦ୍ୟମାନ ଅଫିସର କାର୍ଯ୍ୟ କରୁଛନ୍ତି। ସିଏ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ପୋଷ୍ଟମାଷ୍ଟର ଜେନେରାଲ ସାଙ୍ଗରେ ନିଷ୍ପତ୍ତି ନିଅନ୍ତୁ ଯେ ସବୁ ଟଙ୍କା ଯାହା ଯିବ ଲୋକଙ୍କ ପାଖକୁ ଠିକ୍ ସମୟରେ 15 ତାରିଖ ଦିନ ସୁଦ୍ଧା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ। ଯେଉଁ ଗାଁରେ।